ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ 8 ମାଓବାଦୀ ନିହତ ହୋଇଛନ୍ତି। ଗଡ଼ଚିରୋଲି ପୋଲିସର C60 କମାଣ୍ଡୋଙ୍କୁ ଏହି ବଡ଼ ସଫଳତା ମିଳିଛି। କୋଟଗୁଲ ଗ୍ୟାରାପଟି ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଆଉ ଯାହା ସୂଚନା ରହିଛି ଯେ ଏହି ଏନକାଉଣ୍ଟରରେ ପ୍ରାୟ 12ରୁ ଅଧିକ ବିଦ୍ରୋହୀ ଗରିଲା ସଂଗ୍ରାମୀ ଆହତ ହୋଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ ପ୍ରଥମେ ମାଓବାଦୀଙ୍କ ସହ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା, ଆଉ କିଛି ଘଣ୍ଟାରେ ଗୁଳି ବିନିମୟ ପରେ ହିଁ 8ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଅନେକ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ବେଳେ ମାଓବାଦୀମାନେ ନିଜ ମୃତ ସାଥୀମାନଙ୍କୁ ନେଇ ଖସିଯିବାକୁ ଉଦ୍ୟମ କରୁଥିବାର ସୂଚନା ମିଳିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଖସିଯାଇଥିବା ମାଓବାଦୀଙ୍କୁ ଖୋଜିବାକୁ ଉଦ୍ୟମ କରାଯାଉଛି ବୋଲି ଏସ୍ପି କହିଛନ୍ତି।